Hello everyone, welcome to Pocket Study education channel. ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନ୍ ଆମେ ଡିସ୍କସନ୍ କରିବା ମନ୍ଥଲି କରେଣ୍ଟ ଆଫେୟାର କ୍ୱେଶ୍ଚିନ୍। ତ ମେ 2025ର ସମସ୍ତ ମନ୍ଥଲି କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ପାଖାପାଖି ଆପଣଙ୍କର 100+ କ୍ୱେଶ୍ଚିନ୍ ଏ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ଅପକମିଂ OSSC, OSSSC, OPSC, ଏହା ସହିତ ଓଡ଼ିଶା ପୋଲିସର ପରୀକ୍ଷା ପାଇଁ ଏ କ୍ୱେଶ୍ଚିନ୍ ଗୁଡ଼ିକ ମହତ୍ତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରିବା ସହିତ ଓଡ଼ିଶାର ଅନ୍ୟାନ୍ୟ କମ୍ପିଟେଟିଭ୍ ପରୀକ୍ଷାରେ ମଧ୍ୟ କିଛି କ୍ୱେଶ୍ଚିନ୍ ଆପଣ ଦେଖିବାକୁ ପାଇବେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦିଅନ୍ତୁ। ସେଥିରେ ଥିବା ଅଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିବାକୁ ଭୁଲିବେନି, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ ଡିସ୍କସନ୍ ଡାଇରେକ୍ଟ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ, ପଚାରିଲା, In which city PM Modi inaugurated World Audio Visual Entertainment Summit 2025? ତ ଏହାର ଆନ୍ସର ହେଉଛି ମୁମ୍ବାଇ ସିଟିରେ ହୋଇଥିଲା। ମୁମ୍ବାଇ ସିଟି, ଆପଣ ଏଇଟା ମନେ ରଖିବେ। ମୁମ୍ବାଇ ସିଟି ମହାରାଷ୍ଟ୍ର ରହିଛି। ତ ଆପଣଙ୍କ ଆନ୍ସର ମୁମ୍ବାଇ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Who recently took over charge as Commander in Chief of Northern Army Command? ଏଇଭଳି କ୍ୱେଶ୍ଚିନ୍ OSSC ପରୀକ୍ଷାରେ ଆସିଥାଏ। ତ ରିସେଣ୍ଟଲି ଆମର Chief of Northern Army Command ଯିଏ ହେଉଛନ୍ତି, ସେ ହେଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ପ୍ରତୀକ ଶର୍ମା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Which state government imposes ban on stubble burning to protect environment? ଦେଖନ୍ତୁ, ରିସେଣ୍ଟଲି ଷ୍ଟେପ୍ଟି ନେଇଛି ଯିଏ ଇମ୍ପୋଜ୍ କରିଛି ବ୍ୟାନ୍ ଅନ୍ ଷ୍ଟବଲ୍ ବର୍ଣ୍ଣିଂ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେ ହେଉଛି ମାନେ ମୋଷ୍ଟଲି ପ୍ରୋଟେକ୍ଟ କରିବା ପାଇଁ ଏନଭାୟରମେଣ୍ଟକୁ, ସେ ହେଉଛି ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ। ତ ଏଇଟା ଆପଣ ମନେ ରଖିବେ। ମଧ୍ୟପ୍ରଦେଶର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି ଆଉ ଗଭର୍ଣ୍ଣର କିଏ ଅଛନ୍ତି, କମେଣ୍ଟ ଟିକେ ମେନସନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ପଚାରିଲା, Which game will be part of 2026 Asian Games? ଦେଖନ୍ତୁ, ରିସେଣ୍ଟଲି ଆପଣ ଏଇଟା ମନେ ରଖିବେ, ଏଇଟା ମଧ୍ୟ ନ୍ୟୁଜ୍ରେ ମଧ୍ୟ ଏ ଆର୍ଟିକଲ୍ ଆସିସାରିଛି। ତ 2026ରେ ଆମର ଯେଉଁ ଏସିଆନ୍ ଗେମ୍ ହେବ ନା, ସେଥିରେ ଯେଉଁ ଗେମ୍ଟା ପାର୍ଟ ହେବ, ସେ ଗେମ୍ଟା ହେଉଛି ଆମର କ୍ରିକେଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, India and which country extended a green energy deal to accelerate net zero goals? ତ ଦେଖନ୍ତୁ, ଏହାର ଆନ୍ସର ହେଉଛି ଇଣ୍ଡିଆ ଆଉ ଡେନମାର୍କ ଏକ୍ସଟେଣ୍ଡ କରିଛନ୍ତି ଗ୍ରୀନ୍ ଏନର୍ଜି ଡିଲ୍, ଯାହାକି ଆସେଲେରେଟ୍ କରିବ ନେଟ୍ ଜିରୋ ଗୋଲ୍ସକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Which country became the first country to develop genome edited rice varieties? ତ ଇଣ୍ଡିଆ ହିଁ ହେଉଛି ସଠିକ୍ ଉତ୍ତର। ଇଣ୍ଡିଆ ହେଉଛି ପ୍ରଥମ କଣ୍ଟ୍ରି ଯିଏକି ଡେଭଲପ୍ କରିଛି genome edited rice varieties. Next question ଦେଖନ୍ତୁ, ପଚାରିଲା, Who has been elected as PM of Australia? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିବ ହିଁ ଆସିବ। ତ ଏଇ କ୍ୱେଶ୍ଚିନ୍ଟି OSSC ପାଇଁ ମୋଷ୍ଟଲି ମହତ୍ତ୍ୱପୂର୍ଣ୍ଣ। ତ ରିସେଣ୍ଟଲି ଯିଏ ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ଅଷ୍ଟ୍ରେଲିଆର, ସେ ହେଉଛନ୍ତି ଆଣ୍ଟୋନି ଆଲବାନିଜ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Recently Singapore country, which party won the general election? ଦେଖନ୍ତୁ, ସିଙ୍ଗାପୁରରେ ରିସେଣ୍ଟଲି ଇଲେକ୍ସନ୍ ହୋଇଥିଲା। ତ ଯେଉଁ ପାର୍ଟି ସେଠାରେ ଜେନେରାଲ ଇଲେକ୍ସନକୁ ଜିତିଛି, ସେ ହେଉଛି ପିପୁଲ୍ସ ଆକ୍ସନ୍ ପାର୍ଟି। ଏଇ କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିପାରେ। OSSCର ପରୀକ୍ଷା ପାଇଁ ଏଇ କ୍ୱେଶ୍ଚିନ୍ ମହତ୍ତ୍ୱପୂର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ପଚାରିଲା ଦେଖନ୍ତୁ, Who won the men's player of the year at the IIFA Awards 2025? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି men's player of the year ହେଉଛନ୍ତି ଆଇଫା ଆୱାର୍ଡ଼ସ୍ 2025ରେ ସେ ହେଉଛନ୍ତି ସୁଭାଶିଷ ବୋଷ। ମନେ ରଖିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। Which state will build India's first trans media entertainment city in collaboration with the Creative Land Asia? ତ ଏହାର ଆନ୍ସର ହେଉଛି ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶରେ ଆପଣ ଜାଣିଥିବେ TDP party on କରିଛି, ତେଲୁଗୁ ଦେଶମ ପାର୍ଟି। ତେଲୁଗୁ ଦେଶମ ପାର୍ଟିର ଚନ୍ଦ୍ରବାବୁ ନାଇଡୁ ଚିଫ୍ ମିନିଷ୍ଟର ଅଛନ୍ତି। ତ ଡେପୁଟି ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଡେପୁଟି ଚିଫ୍ ମିନିଷ୍ଟର କିଏ ଅଛନ୍ତି, କମେଣ୍ଟରେ ମେନସନ୍ କରନ୍ତୁ ତାଙ୍କ ନାଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଚାରିଲା, Recently USA President Donald Trump ordered the reopening of which prison? ଦେଖନ୍ତୁ, ରିସେଣ୍ଟଲି ଗୋଟେ ଜେଲ୍ର ରିସେଣ୍ଟଲି ମାନେ ଅର୍ଡ଼ର କରାଯାଇଛି USA president Donald ଟ୍ରମ୍ପଙ୍କ ଦ୍ୱାରା, ଯାଇକି ରିଓପନିଂ ହେବ। ସେଇଟା ହେଉଛି ଆଲକାଟ୍ରାଜ୍। ଆଲକାଟ୍ରାଜ୍ ପ୍ରିଜନ୍ ଯେଉଁ ରହିଛି, ସେଇଟା ରିସେଣ୍ଟଲି ଅର୍ଡ଼ର କରାଯାଇଛି ଓପନିଂ ପାଇଁ। ନେକ୍ସଟ ଦେଖନ୍ତୁ, Who is the current 11th president of Asian Development Bank? ତ ଆମର ଯେଉଁ ADB ରହିଛି ନା, ADBର ହେଡ଼କ୍ୱାର୍ଟର କେଉଁଠି ରହିଛି, ଟିକେ ଆପଣ କମେଣ୍ଟରେ ମେନସନ୍ କରିବେ। ତ ରିସେଣ୍ଟଲି ଆପଣ ଏଠି ମନେ ରଖିବେ, ତାର 11th president ଯିଏ ହୋଇଛନ୍ତି, ସେ ହେଉଛନ୍ତି ମାସାତୋ କାଣ୍ଡା। ମାସାତୋ କାଣ୍ଡା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଚାରିଲା, Operation Sindoor launched by the Indian Armed Forces on how many terror targets in Pakistan? ଦେଖନ୍ତୁ, ଏଇଠି ଆପଣ ମନେ ରଖିବେ, nine targets, total nine targets. Next question ଦେଖନ୍ତୁ, Who elected the new German Chancellor? ଦେଖନ୍ତୁ, ରିସେଣ୍ଟଲି ଯିଏ ଇଲେକ୍ଟେଡ୍ ହେଇଛନ୍ତି, ନ୍ୟୁ ଜର୍ମାନ ଚାନ୍ସେଲର ହୋଇଛନ୍ତି, ସେ ହେଉଛନ୍ତି ଫ୍ରେଡରିକ୍ ମର୍ଜ। ଫ୍ରେଡରିକ୍ ମର୍ଜ ମନେ ରଖିଲେ। Friedrich Merz recently new German Chancellor ହୋଇଛନ୍ତି। ନେକ୍ସଟ ଦେଖନ୍ତୁ, Tripura's which place became the first green village with solar energy and safe water access? ତ ଏହାର ସଠିକ୍ ଉତ୍ତରଟି ହେଉଛି ରଙ୍ଗଚେରା। ରଙ୍ଗଚେରା ପ୍ଲେସ୍ଟା ତ୍ରିପୁରାର ଯେଉଁ ରହିଛି, ସେ first green village with solar energy and safe water access. ତ ଏଇଟା ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, Recently INS Kiltan participated IMDEX Asia 2025 in? ତ ଏଇଟା ଆପଣ ମନେ ରଖିବେ, ଏହାର ସଠିକ୍ ଉତ୍ତରଟି ହେଉଛି ସିଙ୍ଗାପୁର। କ'ଣ? ସିଙ୍ଗାପୁର ସଠିକ୍ ଉତ୍ତର। ତ ଆମର INS Kiltan ଯେଉଁ ରହିଛି ନା, ପାର୍ଟିସିପେଟ୍ କରିଥିଲା ଇମଡେକ୍ସ ଏସିଆ 2025 ସିଙ୍ଗାପୁରରେ। ନେକ୍ସଟ ଦେଖନ୍ତୁ, Recently the SAFF Under 19 Championship 2025 began in? ତ ଆମର ସାଫ୍ ଅଣ୍ଡର 19 ଚାମ୍ପିଅନସିପ୍ଟା ଆମର ଷ୍ଟାର୍ଟ ହେଉଛି କେଉଁଠି? ଅରୁଣାଚଳ ପ୍ରଦେଶରେ। ମନେ ରଖିଲେ, ଅରୁଣାଚଳ ପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Which country won the 2025 Sudirman Cup, marking its 14th title in the tournament history? ତ ଏହାର ସଠିକ୍ ଉତ୍ତରଟି ହେଉଛି ଚାଇନା। ଚାଇନା। ନେକ୍ସଟ ଦେଖନ୍ତୁ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which state has announce May 5th as Traders Day to honour the business community? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ତାମିଲନାଡ଼ୁ। ତ ତାମିଲନାଡ଼ୁର ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି ଏମ୍ କେ ଷ୍ଟାଲିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Which country is collaborating with France to develop a 1 gigawatt AI data center in Europe? ତ ଏହାର ସଠିକ୍ ଉତ୍ତରଟି ହେଉଛି, କଣ୍ଟ୍ରି ହେଉଛି UAE, United Arab Emirates. Next question ଦେଖନ୍ତୁ, Which force successfully scaled Mount Makalu as part of a historic twin peak expedition? ଦେଖନ୍ତୁ, ଏହାର ସଠିକ୍ ଉତ୍ତର କ'ଣ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର, ମନେ ରଖନ୍ତୁ, ITBP। ତ ସଠିକ୍ ଉତ୍ତରଟି ହେଉଛି ITBP, Indo Tibetan Border Police Force. Next କ୍ୱେଶ୍ଚିନ୍କୁ ଦେଖିବା। Which country will lead, ଦେଖନ୍ତୁ, which country will lead discussions on land governance at the 2025 World Bank Land Conference? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଇଣ୍ଡିଆ। ତ India will lead discussions on land governance at the 2025 World Bank Land Conference. Next question ଦେଖନ୍ତୁ, ପଚାରିଲା, What is India's rank in the 2025 Human Development Index? ତ HDIରେ ଆମର ଇଣ୍ଡିଆର ର୍ୟାଙ୍କ କ'ଣ ରହିଛି as per the UNDP report? ତ ଦେଖନ୍ତୁ, ଆମ ର୍ୟାଙ୍କ ରହିଛି 130, ମାନେ 130ତମ ର୍ୟାଙ୍କ ରହିଛି। ନେକ୍ସଟ ଦେଖନ୍ତୁ, Which logistics company signed a MOU with IWAI to enhance inland waterways cargo movement in India? ତ ସଠିକ୍ ଉତ୍ତରଟି ହେଉଛି ରାଇନାସ୍ ଲଜିଷ୍ଟିକ୍ସ। କ୍ୱେଶ୍ଚିନ୍ ଦେଖନ୍ତୁ, Which Indian state launch the Jyoti scheme to educate childrens of migrant workers? ତ ଜ୍ୟୋତି ସ୍କିମ୍ଟା ଆପଣ ଏଠି ମନେ ରଖିବେ, ଯେତେବେଳେ କ୍ୱେଶ୍ଚିନ୍ ପଚାରିବ, କେରଳା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତ କେରଳାର ଚିଫ୍ ମିନିଷ୍ଟର ଆଉ ଗଭର୍ଣ୍ଣର କିଏ ଅଛନ୍ତି, ଟିକେ କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, In which city is the cyber security event GISEC Global 2025 being held? ତ ଏଠି ଆପଣ ମନେ ରଖିବେ, ଦୁବାଇ ହେଉଛି ସଠିକ୍ ଉତ୍ତର, UAE, Dubai, UAE। Next question ଦେଖନ୍ତୁ, ପଚାରିଲା, Which country introduce chip based e passports to enhance travel security? ତ ଆମ ଇଣ୍ଡିଆ ହିଁ କରିଛି, ସଠିକ୍ ଉତ୍ତର ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who recently appointed as the executive chairman of NALSA? ନାଲସାର recently executive chairman ହେଉଛନ୍ତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଏ କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷାରେ ଡାଇରେକ୍ଟ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who has been recently appointed as the Canada's foreign minister? ତ କାନାଡ଼ାର ରିସେଣ୍ଟଲି ଯିଏ ଫରେନ୍ ମିନିଷ୍ଟର ହୋଇଛନ୍ତି ନା, ସେ ହେଉଛନ୍ତି ଅନିତା ଆନନ୍ଦ। ଏଇଟା ଆପଣ ମନେ ରଖିବେ, ଏ କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷା ପାଇଁ ମହତ୍ୱପୂର୍ଣ୍ଣ, ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Who has been appointed as the new chairman of UPSC? ଦେଖନ୍ତୁ, Union Public Service Commissioner recently ଯିଏ ଚେୟାରମ୍ୟାନ୍ ବନିଛନ୍ତି ନା, ସେ ହେଉଛନ୍ତି ଡକ୍ଟର ଅଜୟ କୁମାର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Recently Indian government officially set 23rd September as? ତ 23 ସେପ୍ଟେମ୍ବରଟା ଆମର କରାଯାଇଛି ଆୟୁର୍ବେଦ ଦିବସ। ନେକ୍ସଟ ଦେଖନ୍ତୁ, ତ ପଚାରିଲା, Recently which country launch the first commercial scale e methanol plant to promote green shipping? ତ ଏହାର ସଠିକ୍ ଉତ୍ତରଟି ହେଉଛି ଡେନମାର୍କ। ତ ଡେନମାର୍କର କ୍ୟାପିଟାଲ ଆପଣ କମେଣ୍ଟରେ ମେନସନ୍ କରିବେ, ଡେନମାର୍କ କ୍ୟାପିଟାଲ ଆଉ କରେନ୍ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Recently who has been granted the honorary title of Lieutenant Colonel in the Territorial Army? ଦେଖନ୍ତୁ, ରିସେଣ୍ଟଲି ଆମର ଅଲିମ୍ପିକ୍ ବିଜେତା ନୀରଜ ଚୋପ୍ରାଙ୍କୁ ମାନେ ଗ୍ରାଣ୍ଟ କରାଯାଇଛି, ଅନରାରୀ ଟାଇଟଲ୍ ଦିଆଯାଇଛି ଲ୍ୟୁଟେନାଣ୍ଟ କର୍ଣ୍ଣେଲ ଇନ୍ ଟେରିଟୋରିଆଲ ଆର୍ମିରେ, ଟିଏରେ। ନେକ୍ସଟ ଦେଖନ୍ତୁ, ପଚାରିଲା, From which country is the Indian Navy set to receive the advanced stealth warship INS Tamal? ତ ସଠିକ୍ ଉତ୍ତରଟି ହେଉଛି ରଷିଆ। ରଷିଆର କ୍ୟାପିଟାଲ ମସ୍କୋ, କରେନ୍ସି ରୁବେଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Who won India's first women's recurve medal of the year at the Archery World Cup by defeating Kang Chae-young? ତ ସଠିକ୍ ଉତ୍ତରଟି ହେଉଛି ଦୀପିକା କୁମାରୀ। ତ ଦୀପିକା କୁମାରୀ ଆମର ପ୍ରଥମ ମହିଳା ଯିଏକି ରିକର୍ଭ କରିଛନ୍ତି medal of the year at the Archery World Cup by defeating Kang Chae-young. Next ଦେଖନ୍ତୁ, Which country has become the first in the world to integrate cryptocurrency payments into national tourism services? ତ ସଠିକ୍ ଉତ୍ତରଟି ହେଉଛି ଭୁଟାନ। ଭୁଟାନ ଦେଶ। ତ ଭୁଟାନର କ୍ୟାପିଟାଲ ହେଉଛି ଥିମ୍ପୁ ଆଉ କରେନ୍ସି ହେଉଛି ନଗୁଲଟ୍ରମ୍। ଏଇଟା ମନେ ରଖିବେ, କାରଣ ଏଇ କ୍ୱେଶ୍ଚିନ୍ ପରୀକ୍ଷାରେ ବାରମ୍ବାର ଆସେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Who recently introduced the Sagar Mein Samman SMS initiative? ତ ଆମର ଏଇଟା କରିଛନ୍ତି ୟୁନିୟନ ମିନିଷ୍ଟର ସର୍ବାନନ୍ଦ ସୋନୋୱାଲ। ନେକ୍ସଟ ଦେଖନ୍ତୁ, which country recently received WHO certification for elimination of the trachoma as a public health problem? ତ ସଠିକ୍ ଉତ୍ତରଟା ହେଉଛି ଆମର ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who won silver medal at the ISSF Junior World Cup 2025 in Seoul? ତ ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କ ଏଇ କ୍ୱେଶ୍ଚିନ୍ ଡାଇରେକ୍ଟ ଆସିବ, ଓଏସ୍ଏସ୍ସିରେ କନଫର୍ମ ଆସିବ ଏଇ କ୍ୱେଶ୍ଚିନ୍। ଅପକମିଂ OSS CGL ଯାହା ବି ପରୀକ୍ଷା ରହିଛି ଓଏସ୍ଏସ୍ର, ସେଥିରେ କ୍ୱେଶ୍ଚିନ୍ ଡାଇରେକ୍ଟ ଆସିବ। ଆଦ୍ରିଆନ କର୍ମାକର। ତ ରିସେଣ୍ଟଲି ସେ ସିଲଭର ମେଡାଲ ହାସଲ କରିଛନ୍ତି ISAF Junior World Cup 2025 ସୁହଲରେ। Next ଦେଖନ୍ତୁ, which country does the 2025 World Food Prize laureate Mariangela Hungaria belong to? ତ ବ୍ରାଜିଲକୁ ସେ ବିଲଙ୍ଗ କରନ୍ତି, ବ୍ରାଜିଲ ଦେଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, who has been appointed as India's next ambassador to Sweden as announced in May 2025? ତ ସଠିକ୍ ଉତ୍ତରଟି ହେଉଛି ଅନୁରାଗ ଭୂଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who has been appointed as the senior vice president and MD of Hewlett Packard Enterprise? ତ HP ଯେଉଁ ଆମେ କହୁଛେ ନା ଇଣ୍ଡିଆ, ତାର ରିସେଣ୍ଟଲି ଯିଏ ସିନିୟର ଭାଇସ୍ ପ୍ରେସିଡେଣ୍ଟ ହୋଇଛନ୍ତି ଆଉ MD ହୋଇଛନ୍ତି, ସେ ହେଉଛନ୍ତି ଭାବନା ଅଗରୱାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, who became the first Kannada writer to win the International Booker Prize for Heart Lamp? ତ ଏଇ କ୍ୱେଶ୍ଚିନ୍ ଡାଇରେକ୍ଟ ଓଏସ୍ଏସ୍ସିରେ ଥୋଇବ, ଓଏସ୍ଏସ୍ସିରେ ତ ଏଇ କ୍ୱେଶ୍ଚିନ୍ କନଫର୍ମ ଆସିବ। ହାର୍ଟ ଲ୍ୟାମ୍ପ ପାଇଁ ଯିଏ recently Booker Prize, International Booker Prize ପାଇଛନ୍ତି, ପ୍ରଥମ କାନାଡ଼ା ରାଇଟର ମଧ୍ୟ ସେ, ତ ସେ ହେଉଛନ୍ତି ବାନୁ ମୁସ୍ତାକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, which state became the first fully literate state of India? ତ ଏଇ କ୍ୱେଶ୍ଚିନ୍ ଆପଣଙ୍କର ଟିକେ ଦେଖନ୍ତୁ, ବୁଲେଇକି ପରୀକ୍ଷାରେ ପଚାରିବ। ଆପଣଙ୍କୁ କହିଦେଉଛି, ଯେଉଁ ଆପଣଙ୍କର ରିସେଣ୍ଟଲି ଗୋଟେ ସର୍ଭେ ହୋଇଥିଲା, ସେଥିରେ ଆପଣଙ୍କର ଗୋଆ ଗୋଟେ ଆନ୍ସର ହେଉଛି। ଆଉ ଆପଣଙ୍କର ଏଠାରେ ଗୋଟେ ଯେଉଁ କ୍ୱେଶ୍ଚିନ୍ଟା ପଚାରିଛି, ବୁଲେଇକି ପଚାରିଛି। ଦେଖନ୍ତୁ, which state became the first fully literate state of India? Answer ହେବ ମିଜୋରାମ। କିନ୍ତୁ ଯେତେବେଳେ ବୁଲେଇକି ପଚାରିବ, ରାଙ୍କିଙ୍ଗ ଅନୁସାରେ, ଗୋଟେ ସର୍ଭେ ଅନୁସାରେ ଗୋଆକୁ ମଧ୍ୟ ଷ୍ଟାଟସ୍ ମିଳିଛି। ତ ସେଇଟା ମଧ୍ୟ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ ଏଟା କରିବା। ନେକ୍ସଟ ଦେଖିବା, which country inaugurated the world's first commercial scale methanol production plant in 2025? ତ ଏହାର ସଠିକ୍ ଉତ୍ତର ହେଉଛି ଡେନମାର୍କ। ଡେନମାର୍କର କ୍ୟାପିଟାଲ କୋପେନହାଗେନ୍। ନେକ୍ସଟ ଦେଖନ୍ତୁ, in which Indian state was the AI anchor Ankita launched to enhance digital transformation and citizen engagement? ତ ଆସାମ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି କରିଛି AI। ତ ଯେତେବେଳେ କ୍ୱେଶ୍ଚିନ୍ ପଚାରିବ, ଅଙ୍କିତା ଆଙ୍କର ଯେଉଁ AI, ସେଇଟା ହେଉଛି ଆସାମର, ଆସାମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ନେକ୍ସଟ ଦେଖନ୍ତୁ, which Indian state launched the cyber crime refund portal and the iPragati portal to boost digital policing and citizen services? ତ ଗୁଜୁରାଟ ଏଟା କରିଛି। ତ ଆପଣ ଆନ୍ସର ମନେ ରଖିବେ ଗୁଜୁରାଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who recently appointed as the new Test captain of India? ତ ନୂଆ ଟେଷ୍ଟ କ୍ୟାପ୍ଟେନ୍ ଯିଏ ହେଉଛନ୍ତି ଆମ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର, ସେ ହେଉଛନ୍ତି ଶୁଭମନ ଗିଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who won his 100th career singles title by defeating Hubert Hurkacz at the Geneva Open? ତ ନୋଭାକ ଜୋକୋଭିଚ ଏଇଟା ମାନେ ଟାଇଟଲକୁ ହାସଲ କରିଛନ୍ତି। ମନେ ରଖିବେ, 100th career singles title ପାଇଛନ୍ତି ବାଇ ଡିଫିଟିଂ ହବର୍ଟ ହୁରକାଜ ନୋଭାକ ଜୋକୋଭିଚ। ତ ନୋଭାକ ଜୋକୋଭିଚ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି, କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, recently who launched the Bharat Forecast System? ଦେଖନ୍ତୁ, ରିସେଣ୍ଟଲି ଆମର ୟୁନିୟନ ମିନିଷ୍ଟର, ଯିଏକି ୟୁନିୟନ ଆର୍ଥ ସାଇନ୍ସ ମିନିଷ୍ଟର ଅଛନ୍ତି ଜିତେନ୍ଦ୍ର ସିଂ, ସେ ରିସେଣ୍ଟଲି ଲଞ୍ଚ କରିଛନ୍ତି ଭାରତ ଫୋରକାଷ୍ଟ ସିଷ୍ଟମକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, who appointed as the new MPEDA director? ତ ନ୍ୟୁ ଏମ୍ପିଡା ଡାଇରେକ୍ଟର ହୋଇଛନ୍ତି ରାମମୋହନ। ଏଇଟା ଆପଣ ମନେ ରଖିବେ, କ୍ୱେଶ୍ଚିନ୍ ମଧ୍ୟ ଓଏସ୍ଏସ୍ସିରେ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which state has introduced India's first Vistadome jungle safari train? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍ତରପ୍ରଦେଶ। ଆପଣ ମନେ ରଖିବେ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ରିସେଣ୍ଟଲି ଚିଫ୍ ମିନିଷ୍ଟର କିଏ ଅଛନ୍ତି? ସମସ୍ତେ ଭଲ ଭାବରେ ଜାଣିଛେ, ଯୋଗୀ ଆଦିତ୍ୟନାଥ। Who was appointed as FIBA Women's Asia Cup 2025 ambassador? ତ ଏଠି ଆପଣ ମନେ ରଖିବେ ମିଆଓ ଲିଜିଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who recently awarded the Padma Shri for sporting excellence? ତ ପଦ୍ମଶ୍ରୀ ଆୱାର୍ଡ଼ ମିଳିଛି ସ୍ପୋର୍ଟିଂ ଏକ୍ସେଲେନ୍ସ ପାଇଁ, ସେ ହେଉଛନ୍ତି ହରବିନ୍ଦର ସିଂହ, ଏଇଟା ମିଳିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who recently set world record in javelin throw at the Para Athletics Grand Prix? ତ ଏଟା ଆପଣ ମନେ ରଖିବେ ମହେନ୍ଦ୍ର ଗୁର୍ଜର। ତ ମହେନ୍ଦ୍ର ଗୁର୍ଜର ରିସେଣ୍ଟଲି ୱାର୍ଲଡ ରେକର୍ଡ଼ ସ୍ଥାପିତ କରିଛନ୍ତି ଜାଭଲିନ୍ ଥ୍ରୋରେ, ଯାହାକି ପାରା ଆଥଲେଟିକ୍ସ ଗ୍ରାଣ୍ଡ ପ୍ରିକ୍ସରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, who recently became brand ambassador of Oakley? ତ ଓକଲି ଯେଉଁ ଆମର ରହିଛି ନା, ତାର ବ୍ରାଣ୍ଡ ଆମ୍ବାସଡ଼ର ବନିଛନ୍ତି ଶୁଭମନ ଗିଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who won the Monaco Grand Prix on 25th May 2025? ଦେଖନ୍ତୁ, Monaco Grand Prix 2025 ଯେଉଁ ହୋଇଥିଲା ନା, ସେ ତାକୁ ଓନ୍ କରିଛନ୍ତି, ସେ ହେଉଛନ୍ତି ଲାଣ୍ଡୋ ନୋରିସ୍। ଲାଣ୍ଡୋ ନୋରିସ୍। ଏଇ କ୍ୱେଶ୍ଚିନ୍ ଓଏସ୍ଏସ୍ରେ କନଫର୍ମ ଆସିବ ନିହାତି, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପଚାରିଲା, who honoured with the Global Indian of the Year award by the Canada Indian Foundation? ତ ସଦଗୁରୁକୁ ଏଇଟା ମିଳିଛି, ଏଇଟା ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। What was India's unemployment rate in April 2025 as per the Ministry of Statistics and Program Implementation? ତ ଏଠି ଆପଣ ମନେ ରଖିବେ, ଅନଏମ୍ପ୍ଲୟମେଣ୍ଟ ରେଟ୍ ରହିଛି ଆମର ଏପ୍ରିଲ 2025 ସୁଦ୍ଧା 5.1 percentage। Next question ଦେଖନ୍ତୁ। Who recently became India's 86th chess grandmaster after securing his third GM, ମାନେ grandmaster norm at the Asian Individual Chess Championship? ତ ଏଠି ଆପଣ ରଖିବେ ଶ୍ରୀହରି LR। ଏଠି ଆପଣ ମନେ ରଖନ୍ତୁ ଶ୍ରୀହରି LR। Next question ଦେଖନ୍ତୁ। ପଚାରିଲା, in which country was the Yala glacier recently declared dead due to the effect of climate change? ତ ନେପାଳର ୟାଲା ଯେଉଁ ଗ୍ଲେସିୟର ରହିଛି, ସେ ରିସେଣ୍ଟଲି ଡିକ୍ଲେୟାର କରିଦିଆଯାଇଛି ଡେଡ୍। ମନେ ରଖିଲେ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ପଚାରିଲା, which country is jointly collaborated with India and the Lupex lunar mission scheduled for launch in 2027-28? ତ ଜାପାନ ସାମିଲ ରହିଛି। ତ ଜାପାନ କଣ୍ଟ୍ରି ଜଏଣ୍ଟଲି କୋଲାବୋରେଟେଡ୍ କରୁଛି ଇଣ୍ଡିଆ ସହିତ ଲୁପେକ୍ସ ଲୁନାର ମିଶନ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ପଚାରିଲା, which Central American country recently inaugurated its embassy in New Delhi to strengthen diplomatic and trade relation with India? ତ ଆପଣ ଏଠି ମନେ ରଖିବେ, ହଣ୍ଡୁରାସ ହେଉଛି ସେ ଦେଶ, ସେଣ୍ଟ୍ରାଲ ଆମେରିକାନ କଣ୍ଟ୍ରି ହଣ୍ଡୁରାସ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which organization introduce Codex, an AI powered assistant to automate and accelerate coding task? ତ ଏହାର ଆନ୍ସର ହେଉଛି ଓପନ୍ ଏଆଇ। ଓପନ୍ ଏଆଇ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which country was the world's first in human bladder transplant perform? ତ ଏଇଟା ଆମର ୟୁନାଇଟେଡ୍ ଷ୍ଟେଟ୍ସରେ କରାଯାଇଛି, ୟୁଏସ୍ଏରେ। ମନେ ରଖିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପଚାରିଲା, in which city was the Miss World 2025 sports challenge held? ତ ଦେଖନ୍ତୁ, ଏଇଟା ହାଇଦ୍ରାବାଦରେ, ହାଇଦ୍ରାବାଦ ସିଟିରେ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which country won the SAFF Under 19 Championship 2025? ତ ଇଣ୍ଡିଆ ହିଁ ଜିତିଛି। ନେକ୍ସଟ ଦେଖନ୍ତୁ। Who won the 2025 Italian Open? ତ ଇଟାଲିଆନ୍ ଓପନ୍ ରିସେଣ୍ଟଲି ଯେଉଁ ହୋଇଛି ନା 2025ରେ, ତ କାର୍ଲୋଜ ଆଲକାରାଜ ଜିତିଛନ୍ତି ତାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଟାଇଟଲକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। In which country was the joint military exercise Golden Dragon 2025 held? ତ ଏଇଟା ଆମର କାମ୍ବୋଡ଼ିଆରେ ହୋଇଛି। କାମ୍ବୋଡ଼ିଆ, ଫେନୋମ୍ ଫେନ୍ ଯେଉଁ କହୁଛେ ନା କ୍ୟାପିଟାଲ ତାର। ତ କାମ୍ବୋଡ଼ିଆର କରେନ୍ସି ଟିକେ କମେଣ୍ଟରେ ମେନସନ୍ କଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Who was appointed as Sudan's first prime minister since the 2025 23 civil war? ଦେଖନ୍ତୁ, 2023 ସୁଦ୍ଧା ମାନେ ଆମର ଯେଉଁ ଆପଏଣ୍ଟମେଣ୍ଟ ହୋଇଛି, ସୁଦାନର ଫାଷ୍ଟ ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ସିନ୍ସ 2023ରୁ ସିଭିଲ୍ ୱାର୍ ସମୟରେ, ତ ସେ ହେଉଛନ୍ତି କାମିଲ ଇଦ୍ରିସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which country hosted the second Blue Talks ahead of the United Nations Ocean Conference 2025? ତ ଇଣ୍ଡିଆ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been appointed as the Chief Justice of Manipur High Court? ଦେଖନ୍ତୁ, ରିସେଣ୍ଟଲି ଆପଏଣ୍ଟମେଣ୍ଟ ହୋଇଛନ୍ତି ମଣିପୁର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହୋଇଛନ୍ତି ଜଷ୍ଟିସ୍ କେମ୍ଫିଆ ସୋମଶେଖର। ନେକ୍ସଟ ଦେଖନ୍ତୁ। Recently which state has announce a 1 lakh marriage initiative for the couples where both individuals are differently abled? ମାନେ ଦିବ୍ୟାଙ୍ଗ ଯେଉଁ ଆମେ କହୁଛେ, ତ ଏଇଟା ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ କରିଛି, ରେବନ୍ତ ରେଡ୍ଡି। ନେକ୍ସଟ ଦେଖନ୍ତୁ। On which date is the International Tea Day observed as declared by the United Nations General Assembly? ତ ଆମର ଇଣ୍ଟରନ୍ୟାସନାଲ ଟି ଡେଟ୍ ଆମର କରାଯିବ, ଏଠି ଆପଣ ମନେ ରଖିବେ, ଅବଜର୍ଭ କରାଯିବ ମେ 21ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। In which state will India's first 9000 HP horse power electric locomotive engine be inaugurated? ତ ଏଠି ଆପଣ ମନେ ରଖିବେ, ଗୁଜୁରାଟରେ ଇନାଗୁରେଟ୍ କରାଯାଇଛି। ତ ଏଇ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର OSS ପାଇଁ ମହତ୍ୱପୂର୍ଣ୍ଣ। ନେକ୍ସଟ କ୍ୱେଶ୍ଚନକୁ ଡାଇରେକ୍ଟ ଦେଖିବା। Where is the Wings India 2026 civil aviation event scheduled to be held from January 28 to 31st? ତ ଏଇଟା 2026ରେ ହେବ। ତ ପ୍ରେଡିକ୍ସନ୍ ଆପଣ ଏଠି ମନେ ରଖିପାରିବେ, ହାଇଦ୍ରାବାଦ ସିଟିରେ ହେବ ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which country launch the global tourism platform Tourize on May 22nd, 2025? ତ ସଠିକ ଉତ୍ତର ହେଉଛି ସାଉଦି ଆରବିଆ, ରିୟାଦ ତାର କ୍ୟାପିଟାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which country won the inaugural FIFA Youth Series titles during World Football Week? ତ ସଠିକ ଉତ୍ତର ଆପଣଙ୍କର ପାରାଗୁଏ। ପାରାଗୁଏର କ୍ୟାପିଟାଲ କରେନ୍ସି କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ପଚାରିଲା, who has been appointed as the new director of the Marine Products Export Development Authority, ଏମ୍ପିଡାର? ତ ଏଇଟା ଆପଣ ମନେ ରଖିବେ, ରାମମୋହନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which country set to receive the Chagos Archipelago except for the Diego Garcia as per the agreement with UK? ତ ସଠିକ ଉତ୍ତର ମରିସିୟସ୍। ତ ଆପଣ ଏଠି ଜାଣିଥିବେ ଭଲ ଭାବରେ, ଡିଏଗୋ ଗାର୍ସିଆରେ ଯେଉଁ ରହିଛି ନା ୟୁଏସ୍ଏର ମାନେ ଆଟମିକ୍ ବମ୍ବର୍ସ ରହିଛି, ତ ସେଥିପାଇଁ ସେଠି ଏଗ୍ରିମେଣ୍ଟ ଟିକେ ଡିଲେ ହେଉଛି। ତ ଚାଗୋସ୍ ଆର୍କିପେଲାଗୋକୁ ରିସିଭ୍ କରିବ ସେ ହେଉଛି ମରିସିୟସ୍। ଆଉ ଡିଏଗୋ ଗ୍ରାସିଆ କିଛି ସମୟ ପାଇଁ ତାର ଏଗ୍ରିମେଣ୍ଟ ଅଣ୍ଡରରେ ରହିବ, ୟୁକେ ଅଣ୍ଡରରେ, ଯାହାକି ୟୁକେ ଦେଇଛି ୟୁଏସ୍ଏକୁ, ମାନେ ଆମେରିକାକୁ ଦେଇଛି ଡିଏଗୋ ଗାର୍ସିଆ। ତ ମରିସିୟସ୍ର ସେଇଟା ପାର୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ ପଚାରିଲା, in which Indian state is the Seruling festival celebrated? ତ ସିରୁଲିଙ୍ଗ ଫେଷ୍ଟିଭାଲଟା ଆମର ସେଲିବ୍ରେଟ୍ କରାଯାଏ ମଣିପୁରରେ। ତ ଆପଣଙ୍କର ଗୋଟେ ମୋଷ୍ଟଲି ଆପଣ ଜାଣିଥିବେ ଫେମସ୍ ନାଗାଲ୍ୟାଣ୍ଡର ଗୋଟେ ଫେମସ୍ ଡ୍ୟାନ୍ସ ଫର୍ମ ରହିଛି। ତା କମେଣ୍ଟରେ ଆପଣ ମେନସନ୍ କରିବେ, ଯେଉଁଟା ପରୀକ୍ଷାରେ ବାରମ୍ବାର ସେ କୋଶ୍ଚିନ୍ ଆସେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which country's film maker Jafar Panahi, who won the top honour at the 78th Cannes Film Festival from? ତ ଜାଫର ଯେତେବେଳେ ନାଁଟା କୋଶ୍ଚିନ୍ ଆସିବ ନା, ଟପ୍ ମାନେ ଫିଲ୍ମ ମେକର ଯିଏକି ଆପଣ ଏଠି ମନେ ରଖିବେ ଅନର୍ କରାଯାଇଛନ୍ତି 78th Cannes Film Festival, ସେ ବିଲଙ୍ଗ କରନ୍ତି ଇରାନରୁ, ଇରାନ କଣ୍ଟ୍ରିରୁ, ତେହେରାନ ଯେଉଁ ଆମେ କହୁଛେ ନା ତାର କ୍ୟାପିଟାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who became the first Indian to win a Formula 2 race at the Monaco Grand Prix sprint race in 2025? ତ ଏଇଟା ଆପଣ ମନେ ରଖିବେ କୁଶ ମୈନି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who recently assumed office as the president of the Romania after winning the presidential run off? ତ ସଠିକ୍ ଉତ୍ତର ଆପଣ ମନେ ରଖିବେ, ପ୍ରେସିଡେଣ୍ଟ ଅଫ୍ ରୋମାନିଆ ହୋଇଛନ୍ତି ନିକୁସର ଡାନ୍। ଏଇ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ଓଏସ୍ଏସ୍ରେ ଦେଖିବାକୁ ଆପଣ ପାଇବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି, assumption of Prime Minister and President ରିସେଣ୍ଟର ଯେଉଁ ଅପଡେଟ୍ ରହିଛି, ୱିକିପିଡ଼ିଆ ଟିକେ ଭଲ ଭାବରେ ଦେଖିକି ଯିବେ, କାରଣ ସେଇଥିରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ। ତ ଆପଣଙ୍କର ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ପ୍ରୋଭାଇଡ଼ କରିଛି। ନେକ୍ସଟ ଦେଖନ୍ତୁ। In which Indian state is the Nagsankar Temple recently declared a model temple for turtle conservation located in? ତ ଏଇଟା ଆମର ରହିଛି କେଉଁଠି? ଆସାମ ଷ୍ଟେଟ୍ ରହିଛି। କାମାକ୍ଷା ଦେବୀ ଟେମ୍ପୁଲ ରହିଛି ନା ଫେମସ୍, ତ ଆସାମ ମନେ ରଖିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଚାରିଲା, who became the first Indian origin musician to win an American Music Award? ତ ଏମେନ୍। ସଠିକ୍ ଉତ୍ତରଟି ହେଉଛି ରାଜା କୁମାରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who has been appointed as the brand ambassador of the Karnataka Forest Department and Wildlife Conservation Programme? ତ ଏଠି ଆପଣ ମନେ ରଖିବେ, ଯିଏ ରିସେଣ୍ଟଲି ଆପଏଣ୍ଟେଡ୍ ହୋଇଛନ୍ତି, ବ୍ରାଣ୍ଡ ଆମ୍ବାସଡର ହୋଇଛନ୍ତି Karnataka Forest Department and Wildlife Conservation ପ୍ରୋଗ୍ରାମର, ସେ ହେଉଛନ୍ତି ଅନିଲ କୁମ୍ବଲେ, କ୍ରିକେଟର ଅନିଲ କୁମ୍ବଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପଚାରିଲା, where was the Padh AI conclave on artificial intelligence in education held? ତ ଏଇଟା ନ୍ୟୁ ଦିଲ୍ଲୀରେ ହୋଇଛି, ମନେ ରଖିଲେ ନ୍ୟୁ ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଚାରିଲା, where was the Quantum Technology Research Center QTRC recently inaugurated by DRDO? ତ ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ ଦ୍ୱାରା ରିସେଣ୍ଟଲି ଯେଉଁ କ୍ୱାଣ୍ଟମ୍ ଟେକ୍ନୋଲୋଜି ରିସର୍ଚ୍ଚ ସେଣ୍ଟର ଯେଉଁଟା QTRC, ଏଇଟା ଆମର ନ୍ୟୁ ଦିଲ୍ଲୀରେ କରାଯାଇଛି, ନ୍ୟୁ ଦିଲ୍ଲୀରେ ଇନାଗୁରେଟ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପଚାରିଲା, which country has introduced new visa free entry option for Indian tourist starting May 2025? ତ ଏଇଟା ଆମର କରିଛି କି ଫିଲିପାଇନ୍ସ। ଫିଲିପାଇନ୍ସର କ୍ୟାପିଟାଲ କରେନ୍ସି ଆପଣ କମେଣ୍ଟରେ ମେନସନ୍ କରିବେ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। Who recently set record by summiting Mount Everest for the 31st time? ତ ସେ ହେଉଛନ୍ତି କାମି ରୀତା ସେର୍ଫା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who has been appointed as the new managing director of Hitachi India? Recently ନୂଆ MD ହେଉଛନ୍ତି ହିଟାଚି ଇଣ୍ଡିଆର, ସେ ହେଉଛନ୍ତି ଭି ଭେନୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପଚାରିଲା, in which Indian state will Tata Airbus set up the country's first privately led helicopter assembly line? ତ ଏଇଟା କର୍ଣ୍ଣାଟକରେ ସେଟଅପ୍ କରାଯାଇଛି, ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପଚାରିଲା, who launched the Battery Aadhaar initiative to track the life cycle of batteries in India? ତ ଏଇଟା ଆମର କରିଛନ୍ତି ଜିତେନ୍ଦ୍ର ସିଂ ଜି, ମିନିଷ୍ଟର ଜିତେନ୍ଦ୍ର ସିଂ ଯେଟା କରିଛନ୍ତି। ନେକ୍ସଟ ଦେଖନ୍ତୁ। Which country recently crossed the 1 million mark in international tourism arrivals in 2025? ତ ଶ୍ରୀଲଙ୍କା ଏଇଟା ରିସେଣ୍ଟଲି ଆଚିଭ୍ କରିଛି, 1 ମିଲିୟନ୍ ମାର୍କ କ୍ରସ୍ କରିଛି ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟ ଆରାଇଭାଲକୁ। ତ ଶ୍ରୀଲଙ୍କା ହେବ ସଠିକ୍ ଉତ୍ତର। ଶ୍ରୀଲଙ୍କାର ଦୁଇଟା କ୍ୟାପିଟାଲ ରହିଛି, ଗୋଟେ ହେଉଛି କଲମ୍ବୋ ଆଉ ଗୋଟେ ହେଉଛି ଶ୍ରୀବର୍ଦ୍ଧନେପୁରେ କୋଟେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। Where was the 26 Asian Athletics Championship held in 2025? ତ ଏଇଟା ଆମର ସାଉଥ କୋରିଆରେ, ମନେ ରଖିବେ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପଚାରିଲା, which city will host the 2026 Asian Weight Lifting Championship? ତ ଏଇଟା ଆମର ଅହମ୍ମଦାବାଦ ସିଟି ହୋଷ୍ଟ କରିବ 2026 ଏସିଆନ୍ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍କୁ। ତ ଆପଣ ଏଇଟା ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which Indian state was declared fully literate under the ULLAS scheme on its 39th statehood day in 2025? ତ ଗୋଆ। ଏଇ କ୍ୱେଶ୍ଚିନ୍ ମୁଁ ଆପଣ କହୁଥିଲି ନା, ଯେଉଁ ରିସେଣ୍ଟଲି ଲିଟରେଟ୍ ଷ୍ଟେଟ୍ ହୋଇଛି ସେ ତ ଆପଣ ଜାଣିଛନ୍ତି ମିଜୋରାମ। ଏହା ସହିତ ଯଦି ଆପଣ ପଚାରିଲା ଯେଉଁ fully literate under the ULLAS scheme ଅଣ୍ଡରରେ ଯେଉଁ ମାନେ ଷ୍ଟେଟ୍ଟା ଆସୁଛି, ତ ସେ ହେଉଛି ଗୋଆ। ଏଇଥିରେ କନଫ୍ୟୁଜନ୍ ହେବେନି। ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କର କନଫ୍ୟୁଜନ୍ ପରୀକ୍ଷାରେ କରିପାରେ, ଖାସ୍ କରିକି ଓଏସ୍ଏସ୍ରେ ଏଇଭଳି କ୍ୱେଶ୍ଚିନ୍ ଆସେ କନଫ୍ୟୁଜନ୍ ଟାଇପ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପଚାରିଲା, who was crowned Miss World 2025 at the 72nd edition of the pageant in Hyderabad? ତ 72ତମ ଏଡିସନ୍ ଯେଉଁ ହୋଇଥିଲା ଆମର ମିସ୍ ୱାର୍ଲଡ 2025 ହାଇଦ୍ରାବାଦରେ, ତ ସେଇଟା କ୍ରାଉନ୍ କରିଛନ୍ତି, ମିସ୍ ୱାର୍ଲଡ 2025କୁ କ୍ରାଉନ୍ କରିଛନ୍ତି କିଏ? ଓପାଲ ସୁଚାତା ଚୁଙ୍ଗସିରି। ଆପଣ ଏଠି ମନେ ରଖିବେ, ଓପାଲ ସୁଚାତା ଚୁଙ୍ଗସିରି। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। Which country launched the Tianwen 2 spacecraft to explore asteroid 2016 HO3 and Comet 311P. ତ ଏଇଟା ଆପଣ ମନେ ରଖିବେ, ଯେଉଁ କଣ୍ଟ୍ରି ଲଞ୍ଚ କରିଛି ତାଇୱାନ୍ ଟୁ। ତ ଏଇ ନାଁରୁ ଜାଣିପାରୁଥିବେ, ଚାଇନା ଆଉ ସଠିକ୍ ଉତ୍ତର। ତ ଆପଣଙ୍କର 100 question, 100+ question ଆମେ ଭଲ ଭାବରେ ଡିସ୍କସନ୍ କରିଛେ। ମୋଷ୍ଟଲି ଆପଣଙ୍କର ଏଗୁଡ଼ିକ କରେଣ୍ଟ ଇଭେଣ୍ଟ ସହିତ କରେଣ୍ଟ ଆଫେୟାର କୋଶ୍ଚିନ୍। ତ ସେଥିପାଇଁ ଏଇ କୋଶ୍ଚିନ୍ ଭଲ ଭାବରେ ପ୍ରାକ୍ଟିସ୍ କରିବେ, ଯେଉଁମାନେ OSS ପାଇଁ ପ୍ରିପାରେସନ୍ କରୁଛନ୍ତି, ଏହା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଓଡ଼ିଶାର ପାଇଁ ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ଏଇ PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ ଇଜିଲି। ତ ଟେଲିଗ୍ରାମ ମଧ୍ୟ ଆପଣ PDF download କରି ପଢ଼ିପାରିବେ, ନହେଲେ ଆମର ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣ କ୍ଲାସ୍ ଆଟେଣ୍ଡ କରି ମଧ୍ୟ ପଢ଼ିପାରିବେ। ସେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ନିହାତି ଭିଡ଼ିଓଟି ସେୟାର କରିଦେବେ। So that's all in this video. Thanks for watching. Jay Jagannath.